ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ରାଧା ଦାମୋଦରାୟ ନମଃ, ରାଧା ଦାମୋଦରାୟ ନମଃ, ରାଧା ଦାମୋଦରାୟ ନମଃ। ପବିତ୍ର କାର୍ତ୍ତିକ ମାସ, ଚାରିଆଡ଼େ ସବୁ ଜାଗାରେ ପବିତ୍ରତାର ଆଗମନ, ଭକ୍ତି ଭାବରେ ପରିବେଶର ଆଗମନ। ଭଗବାନଙ୍କର ମାସ ଅତ୍ୟନ୍ତ ପବିତ୍ର ମାସ ବୋଲି କୁହାଯାଏ କାର୍ତ୍ତିକ ମାସ ଏବଂ ଧର୍ମ ମାସ। ସମସ୍ତେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଧର୍ମ ଭାବନାରେ ବ୍ୟସ୍ତ ଅଛନ୍ତି ଏବଂ ଧର୍ମ ଚିନ୍ତାରେ ସବୁ ଯୋଗ ଅଛନ୍ତି। ଯାହା ହଉ, ପବିତ୍ର ମାସ, ଏ ମାସକୁ ସମୟ ଅତିବାହିତ ହେବା ସହିତ ଆମେ ଧର୍ମ କାର୍ଯ୍ୟରେ ମନ ଲାଗିବା ଦରକାର। ଧର୍ମ କାର୍ଯ୍ୟ, ଧର୍ମ ସେବା, ଦାନ ଦକ୍ଷିଣା ଯାହା ବି ହଉ ଏବଂ ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ବିଷ୍ଣୁ, ଯାହା କରିବା କଥା ଏ ମାସରେ ଆମେ କରିଗଲେ ଭଗବତ କୃପା ଆମକୁ ଏ ମାସରେ ଶୀଘ୍ର ପ୍ରାପ୍ତ ହୋଇଥାଏ। ଆଉ ଏ ମାସ ଏ ବର୍ଷ ଦୁଇ ଦୁଇଟି ପଢୁଛନ୍ତି ଆମର। ମୁଁ କହିଥିଲି ଯେ ଗୋଟିଏ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଆସୁଛନ୍ତି। ଏ ପବିତ୍ର କାର୍ତ୍ତିକ ମାସ ସୂର୍ଯ୍ୟ, ଚନ୍ଦ୍ର, ରାହୁ ଏବଂ କେତୁ, ସେଇ ସବୁବେଳେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ସେମାନେ ଗ୍ରାସ କରନ୍ତି ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କ ସହିତ ରାହୁ କେତୁଙ୍କର ବଡ ଶତ୍ରୁତା ଅଛି। କାହିଁ, ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯାଉଛି। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲେ, ସମୁଦ୍ର ମନ୍ଥନରୁ ଅନେକ ଜିନିଷ ବାହାରିଲେ, ଅନେକ ଦେବତ୍ୱ ଜିନିଷ ବାହାରିଲେ ଏବଂ ଅମୃତ ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଥିଲେ। ଯେତେବେଳେ ଅମୃତ ବାହାରିଲେ, ଦେବତା ମାନେ କହିଲେ ଆମେ ପିଇବା, ରାକ୍ଷସ ମାନେ କହିଲେ ଆମେ ପିଇବା। ଅମୃତ ପାନ କରିବା ପାଇଁ ସମସ୍ତେ ଲାଳାୟିତ ହେଲେ। ଏବଂ ଯେତେବେଳେ ଏଇ ହେଲା, ସମସ୍ୟା ହେଲା, ତ ଭଗବାନ ବିଷ୍ଣୁଙ୍କ ସାନ୍ନିଧ୍ୟରେ, ଭଗବାନ ବିଷ୍ଣୁଙ୍କ ମଧ୍ୟସ୍ଥତାରେ ଏଇ ନିଶ୍ଚୟ କରାଗଲା ଯେ ଦୁଇ ଜଣ ସମାନ ଦୁଇ ପାର୍ଶ୍ୱ ହିଁ ବସିବେ ଏବଂ ଜଣକ ପରେ ଜଣେ ଗୋଟିଏ ଧାଡ଼ିରୁ ଅମୃତ ବଣ୍ଟା ସରିଲେ, ଏପଟେ ଦେବତାଙ୍କର ସରିଲେ ରାକ୍ଷସ ମାନଙ୍କୁ ଦିଆଯିବ। ରାକ୍ଷସ ମାନଙ୍କ ପାନ କରିସାରିଲା ପରେ ଯାହା ହବ ପୁଣି ଦେବତା ମାନଙ୍କୁ ଅନ୍ୟମାନଙ୍କୁ ଦିଆଯିବ। ଯସ୍ୟାନ୍ତଂ ପୂର୍ଣ୍ଣମିଦହଂ ପ୍ରପଞ୍ଚରିତଂ ମାୟା ଜଗଜ୍ଜାୟତେ। ଭଗବାନ ବିଷ୍ଣୁଙ୍କର ମାୟାଠୁ ଏ ସଂସାରରେ ମାୟା ନାହିଁ। ଯେତେବେଳେ ଏଇ ଚିନ୍ତାଧାରାରେ ଦେବତା ମାନେ ରହିଲେ, ରାକ୍ଷସ ମାନେ ରହିଲେ, ଭଗବାନ ବିଷ୍ଣୁ ଦେବତା ମାନଙ୍କୁ କହିଲେ, ତୁମେ ଚିନ୍ତା କର ନାହିଁ ବାପା, ମୁଁ ସେ ବ୍ୟବସ୍ଥା କରିବି। ଦେବତା ମାନେ ଚୁପ୍ ହେଇ ବସିଲେ ଏବଂ ଅମୃତ ବଣ୍ଟା ଚାଲିଲା। ଅମୃତ ବଣ୍ଟା ହେଇ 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 ଚାଲୁଛି। ଦେବତା ମାନଙ୍କର ଯେତେବେଳେ ସରିଗଲା ପାଳି, ଭଗବାନ ବିଷ୍ଣୁ ନିଜର ଅମୃତ ପାତ୍ର ଯୋଉ ଥିଲା, ଯେଉଁଥିରେ ଅମୃତ ରଖିଥିଲେ, ତାକୁ ମାୟାରେ ଅନ୍ତର୍ଧ୍ୟାନ କରେଇଦେଲେ ଏବଂ ଗୋଟେ ଶୂନ୍ୟ ସାଧାରଣ ପାତ୍ରଟିଏ ସେହିଭଳି ଧରି ଯେତେବେଳେ ପୁଣି ରାକ୍ଷସ ମାନଙ୍କୁ ଦିଅନ୍ତି ଏବଂ ପୁଣି ରାକ୍ଷସ ମାନଙ୍କୁ ଆସି ଯେତେବେଳେ ଦେବତା ମାନଙ୍କୁ ଦିଅନ୍ତି, ପୁଣି ଅମୃତ ପରିବର୍ତ୍ତନ ହେଇଯାଉଥାଏ। ଏଇ କଥା ରାହୁ ରାକ୍ଷସ ଏପଟେ ବସି ଦେଖିଦେଲେ, କହିଲେ, ଆରେ ହେ, ଭଗବାନ ବିଷ୍ଣୁ ଆମକୁ ଠକି ଦେଉଛନ୍ତି। ବୋଲ ନାରାୟଣ ଭଗବାନ କି ଜୟ। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏ କଥା ଚିନ୍ତା କରି ନିଜର ରାହୁ ନିଜର ସ୍ୱରୂପକୁ ପରିବର୍ତ୍ତନ କରିଦେଇ, ରାକ୍ଷସମାନେ ନିଜ ସ୍ୱରୂପ ମାୟାରେ ନିଜ ସ୍ୱରୂପକୁ ପରିବର୍ତ୍ତନ କରିଦେଇ ଏବଂ ଆସି ଦେବତା ମାନଙ୍କର ଧାଡ଼ିରେ ବସିଗଲେ। ଯେତେବେଳେ ଦେବତା ମାନଙ୍କର ଧାଡ଼ିରେ ବସିଗଲେ, ଭଗବାନ ବିଷ୍ଣୁ ପରସି ଚାଲିଛନ୍ତି ଚାଲିଛନ୍ତି, ଜାଣିପାରିଲେ ନାହିଁ। ଏବଂ ଯେତେବେଳେ ଅମୃତ ଢାଳୁଛନ୍ତି, ହଠାତ୍ ପିଇବା ପାଇଁ ଯେତେବେଳେ ଲାଗିଲେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖିଦେଲେ, କହିଲେ, ପ୍ରଭୁ ଭଗବାନ, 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 ଏ ଦି ଜଣ, ଏ ଜଣକ କିଏ, ଏ ଜଣକ କିଏ? ଏ ଜଣଙ୍କର ଆମର ଭିତରେ ଥିବା ଦେବତା କେହି ନୁହନ୍ତି। ହଠାତ୍ ଯେତେବେଳେ ଏତିକି କଥା କହିଛନ୍ତି, ଏତିକି ଭିତରେ ଅମୃତକୁ ପାନ କରି ସାରିଲେଣି ରାହୁ ରାକ୍ଷସ। ହଠାତ୍ ଭଗବାନ ବିଷ୍ଣୁ ନିଜର ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ, ହେ ସୁଦର୍ଶନ, ଯାଅ, ରାହୁଙ୍କର ମସ୍ତକ ଛେଦନ କରିଦିଅ। କିନ୍ତୁ ହବ କଣ? ଅମୃତ ପାନ ତ ସରିଛି, ଅମୃତ ଯାଇଛି ଭାରି ଶରୀର ଭିତରକୁ ରାହୁଙ୍କର। ଅମୃତ ପାନ ସଦା ସର୍ବଦା ଜୀବିତ ହୋଇ ରହିଥାଏ। ଏବଂ ସୁଦର୍ଶନ ଯେତେବେଳେ ଚକ୍ର ଯାଇ ରାହୁଙ୍କର ଶରୀରର ମସ୍ତକ ଶରୀରକୁ ଅଲଗା କରିଦଉଛନ୍ତି, ଦୁଇଟି ଯାକ ସେହି ଜୀବନ ପାଇ ରହିଯାଇଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ଦୁଇଟି ଯାକ ସେଇ ଜୀବନ ଦାନ ହେଇ ରହିଲେ। ଏବଂ ଏଇଠି ଗୋଟିଏ କଥା, ଯେଉଁ ରାହୁଙ୍କର ଯେତେବେଳେ ସୁଦର୍ଶନ ଚକ୍ର କାଟୁଛନ୍ତି, ସୁଦର୍ଶନ ଚକ୍ର ଯେତେବେଳେ ଦୁଇ ଭାଗ କରୁଛନ୍ତି ରାହୁଙ୍କ ଶରୀରକୁ, ଯେତେବେଳେ ରାହୁଙ୍କର ଶରୀରରୁ କଣ୍ଠରୁ ଯେଉଁ ରକ୍ତ ଗୁଡା ବାହାରିଲା ବାହାରିଲା ବାହାରିଲା, ଦେହରେ ତ ଅମୃତ ପଡିଯାଇଛି, ସବୁ ଜୀବିତ, ସଦା ସର୍ବଦା ଜୀବିତ। ଦେହରେ ଯେଉଁ ରକ୍ତ ସବୁ ବାହାରିଲା, ବୋହି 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 ଚାଲିଲା। ଏବଂ ଯେତେବେଳେ ମୁଣ୍ଡ କଟି କଟି ଆସୁଛି ରାହୁଙ୍କର, ପାଟିରୁ ଗରଳ ବାହାରି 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 ଚାଲିଲା। ଏବଂ ସେ ଗରଳ ଏବଂ ରକ୍ତ ଦେଖି ଦଉଛନ୍ତି, କିଛି ବାଟରେ ଯାଇ ଗୋଟିଏ ଜାଗାରେ ଯେତେବେଳେ ଏକଜୁଟ ହେଇଯାଉଛନ୍ତି, ହଠାତ୍ ତା ଦେହରୁ ଅମୃତ ପାନ କରିଥିବାରୁ ଦୁଇଟି ବୃକ୍ଷ ସୃଷ୍ଟି ହେଲେ। ଏବଂ ରାହୁଙ୍କର ରକ୍ତରୁ ଯେତେବେଳେ ଗଛଟିଏ ସୃଷ୍ଟି ହେଲା, ସେଥିରୁ ପିଆଜ ଗଛ ସୃଷ୍ଟି ହେଲା। ଏବଂ ଯେତେବେଳେ ଗରଳ ପାଟିରୁ ଯାଇ ଯେଉଁଠି ରହିଲା, ତା ଦେହରୁ ରସୁଣ ବୃକ୍ଷର ସୃଷ୍ଟି ହେଲା। ଭଗବାନ ଦେଖି ଦଉଛନ୍ତି, ଇଏ କଣ ହେଲା? ଅମୃତ ପାନ କରିଥିବାରୁ ଶରୀରରୁ ରକ୍ତ ମଧ୍ୟ ବୃକ୍ଷ ହେଇଗଲା, ଗରଳ ପାଟିରୁ ବାହାରିଥିବା ଛେପ ଗରଳ ମଧ୍ୟ ସେ ଜୀବଦାନ ପାଇଗଲା। ଯେତେବେଳେ ଦୁଇଟି ବୃକ୍ଷ ହେଇଯାଇଛନ୍ତି ଏବଂ ଦେଖି ଦଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ସେଇ ବୃକ୍ଷକୁ ଅଭିଶାପ ଦେଇଦେଲେ। କହିଲେ, ଶୁଣ, ତୁମେ ଜୀବ ଦେବତାଙ୍କର ଅମୃତ ପାନ କଲ, ଦୁଇଟି ବୃକ୍ଷ ହେଲ, କିନ୍ତୁ ଆଜିଠୁ ମୁଁ ତୁମକୁ ଅଭିଶାପ ଯାଉଛି, ହେ ବୃକ୍ଷ, ତୁମର ଯେତେ ଯାହା କଲେ ମଧ୍ୟ ତୁମର ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦେବତାଙ୍କ କାମରେ ତୁମେ କେବେ ଲାଗିବ ନାହିଁ। ବୋଲ ନାରାୟଣ ଭଗବାନ କି ଜୟ। ଯେତେବେଳେ ଏତିକି କଥା ହେଇଯାଇଛି, ଏବଂ ସେଇଥିପାଇଁ ସାଧୁ ସନ୍ଥ ଏବଂ ମନ୍ଦିର ଠାକୁରଙ୍କର ସେବାରେ ପିଆଜ ରସୁଣକୁ ବାରଣ କରାଯାଇଛି। ରାକ୍ଷସ ପ୍ରଭୃତି, ରାକ୍ଷସଙ୍କର ରକ୍ତରୁ ଏବଂ ରାକ୍ଷସଙ୍କର ପାଟିରୁ ଗରଳରୁ ସୃଷ୍ଟି ପିଆଜ ଆଉ ରସୁଣ। ସେଥିପାଇଁ ଦେବତା କାର୍ଯ୍ୟ ଏବଂ ସବୁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଯେକୌଣସି ବୈଦିକ କର୍ମ, ଦେବତ୍ୱ କର୍ମରେ ଏଇ ଦୁଇଟି ଖାଦ୍ୟକୁ ବାରଣ କରାଯାଇଛି। ଆଉ ରାକ୍ଷସ ଖାଦ୍ୟ ହେଇଥିବାରୁ, ରାକ୍ଷସଙ୍କ ଦେହରୁ ସୃଷ୍ଟି ହେଇଥିବାରୁ ଆକୁ ଖାଇଲେ ଆମର ତାମସିକ ଭାବ ଅଧିକ ଭାବ ବଢେ, ଆମର ତାମସିକତା ବଢିଯାଏ, ଆମେ ତାମସ ଭାବରେ ପରିଗଣିତ ହେଉ। ତେଣୁ ପିଆଜ ରସୁଣକୁ ଏଥିପାଇଁ ବାରଣ କରାଯାଇଛି। ଏବଂ ପିଆଜ ରସୁଣ ସେବେଠାରୁ କୌଣସି ଦେବତ୍ୱ କର୍ମରେ ଆଉ ଲାଗନ୍ତି ନାହିଁ। କିନ୍ତୁ ଯେତେବେଳେ ରାହୁ ଶରୀର ମୁଣ୍ଡ ଅଲଗା ହେଇଯାଇଛି, ଦୁଇ ଭାଗରେ ବିଭକ୍ତ ହେଇଗଲେ, ଗୋଟିଏ ହେଇଗଲେ ମୁଣ୍ଡଟି ହେଇଗଲେ ରାହୁ ଏବଂ ଶରୀରଟି ହେଇଗଲେ କେତୁ। ଯେତେବେଳେ ସେମାନଙ୍କର ଜୀବନ ଯାଉଛି, ଦେଖି ଦେଇଥିଲେ ସୂର୍ଯ୍ୟ ଏବଂ ଚନ୍ଦ୍ର। ସେମାନେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ରଙ୍କୁ କହିଲେ, ହେ ସୂର୍ଯ୍ୟ ଚନ୍ଦ୍ର, ଧରା ପୃଷ୍ଠରେ ତୁମେ ରହିଥିବ, ଆମେ ବି ରହିଥିବୁ ସାରା ଜୀବନ ଏବଂ ସାରା ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ ସେ ପର୍ଯ୍ୟନ୍ତ ସମୟ ସମୟରେ ଆମେ ତୁମେ ଦୁହିଁଙ୍କୁ ନିଶ୍ଚିନ୍ତ ଭାବେ ଏ ପାପ କର୍ମର, ଆମକୁ ଯୋଉ ଜଣେଇଥିବା କର୍ମର ସଦୃଶ, ଅଭିଶାପ ସଦୃଶ ଆମେ ତୁମକୁ ଗ୍ରାସ କରିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ କଥା ହେଲା ସେଇଆ। ସେଇଥିପାଇଁ ସବୁବେଳେ ଦେଖିବେ ରାହୁ କେତୁ ସୂର୍ଯ୍ୟ ଚନ୍ଦ୍ର ଛଡା ଆଉ ଅନ୍ୟ ଦେବତାଙ୍କୁ ଗ୍ରାସ କରନ୍ତି ନାହିଁ। ତ ଇଏ ହେଉଛି ସେହି ମୀମାଂସା, ପିଆଜ ରସୁଣ ଖାଦ୍ୟର ବାରଣ ଏବଂ ରାହୁ କେତୁ କଣ ପାଇଁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି। ତ ବର୍ତ୍ତମାନ ଏଇ ଯୋଉ ସମୟ ଆମର କାର୍ତ୍ତିକ ମାସ, ଦୁଇ ଦୁଇଟି ଏକାଥରେ ଗୋଟିଏ ମାସରେ ଏମିତି ଭୋଗ ନଥାଏ କେବେ। ଏସବୁ ଜିନିଷ ପ୍ରକୃତିର ବିଡ଼ମ୍ବନା। ତ ଯାହା ହଉ, ଆମକୁ ତ କରିବାର ଅଛି, ଆମର ପାଳନ କରିବା।